ଦେଶୀ ବିଦେଶୀ ମଦ ପରେ ଏବେ ଗାଁ ଗହଳିରେ ଚିନ୍ତାର କାରଣ ସାଜୁଛି ହାଣ୍ଡିଆ। ଯଦିଓ ପୂର୍ବରୁ ହାଣ୍ଡିଆ ଏକ ଦେଶୀ ମୃଦୁ ପାନୀୟ ସାଙ୍ଗକୁ ଭୋକ ମେଣ୍ଟାଇବା ପାଇଁ ଖାଦ୍ୟର ବିକଳ୍ପ ଭାବେ ପରିଚିତ, ମାତ୍ର ଏବେ ହାଣ୍ଡିଆକୁ ନିଶା ଭାବେ ବ୍ୟବହାର କରାଯାଉଛି। ଆଉ କେଉଁଠି ରାସ୍ତା ପାର୍ଶ୍ୱରେ ତ ଅନ୍ୟ କେଉଁଠି ଘରେ ଦୋକାନ କରି ବିକ୍ରି କରାଯାଉଥିବା ଦେଖିବାକୁ ମିଳୁଛି। ସେହିପରି ହାଣ୍ଡିଆ ବିକ୍ରେତାମାନେ ବିଭିନ୍ନ ଉପାୟରେ ନିଶା ଔଷଧ କିଣି ପ୍ରସ୍ତୁତ ସମୟରେ ହାଣ୍ଡିଆରେ ମିଶାଉଥିବା କାରଣରୁ ଅଧିକ ନିଶା ହେଉଥିବା ଆଲୋଚନା ହେଉଛି। ଏମିତିକି ଯେଉଁ ଦୋକାନୀର ହାଣ୍ଡିଆ ଦେଶୀ ନିଶା ହେଉଛି, ତାର ହାଣ୍ଡିଆର ଚାହିଦା ଅଧିକା ରହୁଥିବା କୁହାଯାଏ। ସ୍ଥାନୀୟ ଅଞ୍ଚଳରେ ଦେଶୀ ବିଦେଶୀ ମଦ ଖୁଲମଖୁଲା ବିକ୍ରି ହେଉଥିଲା ବେଳେ ହାଣ୍ଡିଆ ଏକ କୁଟୀର ଶିଳ୍ପ ପାଲଟିଛି, ଯେଉଁଥିପାଇଁ ହାଣ୍ଡିଆ ଏବେ ପ୍ରମୁଖ ଚିନ୍ତାର କାରଣ ପାଲଟିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ମଦ ହେଉ କି ହାଣ୍ଡିଆ ପାଇଁ ଗାଁ ଗହଳିରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଥିବା କାହାକୁ ଅଛପା ନାହିଁ। ଆଉ ଏହି ହାଣ୍ଡିଆ ନିଶାରେ ସାଙ୍ଗକୁ ଛୁରୀ ଦ୍ୱାରା ଆକ୍ରମଣ କରି ଗୁରୁତର କରିଛି ସାଙ୍ଗ। ଏଭଳି ଏକ ଅପ୍ରତ୍ୟାଶିତ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ଥାନା ଅଞ୍ଚଳରେ। ଜଣେ ସାଙ୍ଗକୁ ତାର ନିଜ ସାଙ୍ଗ ଛୁରୀରେ ଭୁସି ରକ୍ତାକ୍ତ କରିଛି। ସୂଚନା ମୁତାବକ, ନୂଆଗାଁ ପଞ୍ଚାୟତ ସନ୍ନ୍ୟାସୀ ଗ୍ରାମର କନ୍ଦା ବାସ୍କେ ଅର୍ଥାତ୍ ଲୋଧା ଏବଂ ସେହି ଗ୍ରାମର ଥିବା ତାର ସାଙ୍ଗ ସାଇବା କାଳନ୍ଦୀ ସାଙ୍ଗ ହୋଇ ସ୍ଥାନୀୟ ଏକ ହାଣ୍ଡିଆ ଦୋକାନକୁ ଯାଇ ହାଣ୍ଡିଆ ପିଇଥିଲେ। ତେବେ ସେଠାରୁ ଆସିବା ପରେ କୌଣସି କାରଣକୁ ନେଇ ଦୁଇ ସାଙ୍ଗଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଏତେ ଆଗକୁ ମାଡ଼ି ଯାଇଥିଲା ଯେ କନ୍ଦା ରାଗରେ ଏକ ଧାରୁଆ ଛୁରୀରେ ସାଇବା ପେଟରେ ଭୁସି ଦେଇ ସେଠାରୁ ପଳାଇଥିଲା। ତେବେ ଛୁରୀ ମାଡ଼ରେ ସାଇବର ଅନ୍ତବୁଜୁଳା ବାହାରକୁ ବାହାରି ଆସିଥିଲା। ତେବେ ଗୁରୁତର ଅବସ୍ଥାରେ ସାଇବାଙ୍କୁ ତାଙ୍କ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ନେଇଯାଇଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତକୁ ଡାକ୍ତରଖାନା ପଠାଇବାର ସହଯୋଗ କରିଥିଲେ। ପରେ ଏନେଇ ମୋରଡ଼ା ଥାନାରେ 322/22 ନମ୍ବରରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ କନ୍ଦା ବାସ୍କେକୁ ପୋଲିସ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି ମୋରଡ଼ା ଥାନା ପୋଲିସ। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଥିବାର ସୂଚନା ଦେଇଛନ୍ତି ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ଅନ୍ୟପଟେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ସାଇବାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ରକ୍ତର ଆବଶ୍ୟକତା ପଡ଼ିଥିଲା। ମାତ୍ର ଖବର ପାଇ ମୋରଡ଼ା ବ୍ଲକର ସମାଜସେବୀ ତଥା ଯୁବନେତା ଅମୀର ଖାନ ଡାକ୍ତରଖାନାରେ ପହଞ୍ଚି ରକ୍ତଦାନ କରି ଗରିବ ପରିବାରକୁ ସାହାଯ୍ୟ କରିଛନ୍ତି। ତେବେ ଜିଲ୍ଲାର ଲୋକ ପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ହାଣ୍ଡିଆ ଉପରେ ପ୍ରତିବନ୍ଧକ ଲଗାଇ ଖୋଲାଖୋଲି ବିକ୍ରିରେ ଅଙ୍କୁଶ ଲଗାଇଲେ ଦୁର୍ଘଟଣା ସାଙ୍ଗକୁ ସାମାଜିକ ବିଶୃଙ୍ଖଳା ଅନେକ ମାତ୍ରାରେ ରୋକାଯାଇ ପାରନ୍ତା ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା।